ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭକ୍ତିର ମୂଲ୍ୟ, ତୁଳସୀ ଓ ଶ୍ରୀ ଜଗନ୍ନାଥ। ପୁରୀର ସିଂହଦ୍ୱାର ନିକଟରେ ତୁଳସୀ ନାମକ ଜଣେ ବୃଦ୍ଧା ଫୁଲ ବିକାଳି ଥିଲେ। ତାଙ୍କର ଦିନଯାକର ରୋଜଗାରରେ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ଥିଲା। କିନ୍ତୁ ତାଙ୍କ ମନରେ କେବଳ ଗୋଟିଏ ଧନ ଥିଲା, ସେ ଥିଲେ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତି। ତୁଳସୀ ପ୍ରତିଦିନ ସକାଳେ ତାଙ୍କ ବାଡ଼ିରୁ ତୋଳା ହୋଇଥିବା ଶୁଖିଲା ଫୁଲ ଏବଂ ବାସି ତୁଳସୀ ପତ୍ର ବିକୁଥିଲେ। ଅଥଚ ତାଙ୍କର ଏକ ଗଭୀର ଇଚ୍ଛା ଥିଲା, ଦିନେ ସେ ଲକ୍ଷ ଲକ୍ଷ ଟଙ୍କାରେ ଗଢ଼ା ହୋଇଥିବା ସୁନ୍ଦର ଫୁଲମାଳଟିଏ ଜଗନ୍ନାଥଙ୍କୁ ଅର୍ପଣ କରିବେ। ସେ ଜାଣିଥିଲେ ଯେ ଏହା କେବଳ ଏକ ସ୍ୱପ୍ନ। ତଥାପି ସେ ନିତିଦିନ ରାତିରେ ସେହି ମାଳାଟିକୁ ତିଆରି କରିବାର କଳ୍ପନା କରୁଥିଲେ। ଦିନେ ଚନ୍ଦନ ଯାତ୍ରା ପର୍ବ ରହିଥିଲା। ମନ୍ଦିର ଚାରିପଟେ ଲୋକଙ୍କର ପ୍ରବଳ ଭିଡ଼। ତୁଳସୀ ସେଦିନ ଭିଡ଼ରେ କାହାକୁ ଫୁଲ ବିକି ପାରିଲେ ନାହିଁ। ଦିନସାରା ତାଙ୍କ ହାତରେ ମାତ୍ର ଗୋଟିଏ ମଉଳା ଓ ଛୋଟ ମଲ୍ଲିଫୁଲଟିଏ ବଳକା ରହିଥିଲା, ଯାହା କୌଣସି ଭକ୍ତ କିଣି ନଥିଲେ। ତୁଳସୀଙ୍କ ଆଖିରେ ଲୁହ ଜକେଇ ଆସିଲା। "ହେ ମୋର କାଳିଆ ଠାକୁର, ତୁମେ ତ ଜାଣିଛ ମୋର ହୃଦୟ। ଆଜି ମୁଁ ତୁମ ପାଇଁ କିଛି ଦେଇପାରିଲି ନାହିଁ। ମୋର ସବୁ ସମ୍ପତ୍ତି କେବଳ ଏହି ମଉଳା ଫୁଲଟି।" ଏହା କହି ସେ କାନ୍ଦି ପକାଇଲେ। ସିଂହଦ୍ୱାରର ଏତେ ଦୂରରେ ଥିବାରୁ ମନ୍ଦିର ଭିତରକୁ ଯାଇ ଫୁଲଟି ଦେବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। ନିରାଶ ହୋଇ ତୁଳସୀ ନିଜ ହୃଦୟର ସମଗ୍ର ଭାବନାକୁ ସେହି ଛୋଟ ମଲ୍ଲିଫୁଲଟିରେ ଭରିଦେଇ ଆକାଶକୁ ଉପରକୁ ଫିଙ୍ଗିଦେଲେ। ଫୁଲଟି ଭିଡ଼ ମଧ୍ୟରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତୁଳସୀ ଭାବିଲେ, ମୋର ଭାଗ୍ୟରେ ନାହିଁ। ପରଦିନ ସକାଳେ ମନ୍ଦିର ଭିତରେ ପୂଜକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗତକାଲି ରାତିରେ ରାଜା ଯେଉଁ ସୁନା ସୂତାରେ ତିଆରି ଅମୂଲ୍ୟ ଫୁଲମାଳ ଅର୍ପଣ କରିଥିଲେ, ତାହା ଶ୍ରୀଜଗନ୍ନାଥଙ୍କ ବିଗ୍ରହରୁ ଖସି ତଳେ ପଡ଼ିଯାଇଛି। କିନ୍ତୁ ପ୍ରଭୁଙ୍କ ହାତରେ ଏବଂ ବକ୍ଷରେ ଗୋଟିଏ ମାତ୍ର ଫୁଲ ଲାଗିକରି ରହିଛି, ଯାହା ଥିଲା ଏକ ମଉଳା ଛୋଟ ମଲ୍ଲି ଫୁଲ। ଏହା ଦେଖି ପୂଜକମାନେ ବ୍ୟାକୁଳ ହୋଇଗଲେ ଏବଂ ଏହାର ରହସ୍ୟ ଜାଣିବାକୁ ଚାହିଁଲେ। ଶେଷରେ ଜଗନ୍ନାଥଙ୍କ ନିକଟରେ ଥିବା ଜଣେ ସେବାୟତଙ୍କୁ ସ୍ୱପ୍ନାଦେଶ ହେଲା, ତୁଳସୀର ଭକ୍ତି ହେଉଛି କୋଟି ସୁବର୍ଣ୍ଣର ମାଳାଠାରୁ ଅଧିକ। ତାର ହୃଦୟର ସ୍ନେହ ମୋର ଅତି ପ୍ରିୟ। ଏହି ଘଟଣାରୁ ସମସ୍ତେ ବୁଝିଲେ ଯେ ସମସ୍ତ ବିଳାସପୂର୍ଣ୍ଣ ଅର୍ପଣ ଅପେକ୍ଷା ଭଗବାନଙ୍କ ନିକଟରେ କେବଳ ଶୁଦ୍ଧ ଭକ୍ତିର ମୂଲ୍ୟ ସର୍ବାଧିକ। ନୀତିବାଣୀ: ଭଗବାନ ଭୋକିଲା ନୁହନ୍ତି। ଭକ୍ତିର ତୁମର ଅର୍ପଣର ଆକାର ନୁହେଁ, ବରଂ ତୁମର ଭାବନା ହିଁ ସର୍ବୋତ୍ତମ।